ନମସ୍କାର, ଟେକ୍ନୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିମାର୍କ କମ୍ପାନୀର ମିନି ମସାଜର ଅନବକ୍ସିଂ କରିବା। ଏହି ଭିଡ଼ିଓରେ ମୁଁ ଏଇ ମସାଜରର ବକ୍ସ ପ୍ୟାକ୍ ଓପନ୍ କରିବି ଆଉ ଆପଣମାନଙ୍କୁ କହିବି ବକ୍ସ ପ୍ୟାକ୍ ଭିତରେ କ'ଣ କ'ଣ ମିଳେ, ୟାର ପ୍ରାଇସ୍ ଆଉ ଫିଚର୍ ବିଷୟରେ ବି କହିବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଏସବୁ ଜାଣିବା ପାଇଁ ହେଲେ।
ସବସ୍କ୍ରାଇବ୍ କରନ୍ତୁ ଟେକ୍ନୋ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନକୁ ଟିପନ୍ତୁ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ଡିମାର୍କର ମିନି ମସାଜର ବକ୍ସ ପ୍ୟାକ୍ ଆପଣମାନେ ଦେଖିପାରୁଥିବେ। ଏଠି ଲେଖା ହେଇଛି ଚାରିଟା କଲର୍ରେ ମିଳେ। ପଛପଟରେ ୟାର ଫିଚର୍ ବିଷୟରେ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏଠି ଲେଖା ହେଇଛି DC 4.5 ଭୋଲ୍ଟରୁ 5 ଭୋଲ୍ଟ ଆପ୍ଲାଏ କରିବାକୁ ପଡ଼ିବ। 2.5 ୱାଟ୍ ୟାର ପାୱାର, ତିନିଟା ଟ୍ରିପଲ୍ ଏ ସାଇଜ୍ର ବ୍ୟାଟେରୀରେ ଚାଲିବ ଆଉ USB ପାୱାରରେ ବି ଚାଲିବ। ତ ବକ୍ସ ପ୍ୟାକ୍ ଓପନ୍ କରିବା, ଦେଖିବା କ'ଣ କ'ଣ ମିଳୁଛି। ପ୍ରଥମେ ଆପଣଙ୍କୁ ମିଳିବ ଏ ଡିମାର୍କ କମ୍ପାନୀର ମିନି ମସାଜର, ଯାହା ପ୍ଲାଷ୍ଟିକ୍ରେ ତିଆରି। ତା ସହିତ ମିଳିବ ଆପଣଙ୍କୁ ଏ କେବୁଲ୍, USB two ଏ ରାଉଣ୍ଡ ପିନ୍ ବାଲା କେବୁଲ୍। ଆଉ ତା ଛଡ଼ା ଆପଣମାନଙ୍କୁ ମିଳିବ ଗୋଟିଏ ପ୍ରଡ଼କ୍ଟ ମ୍ୟାନୁଆଲ୍। ଏଥିରେ ଇଂଲିଶରେ ଲେଖା ହେଇଛି। ଆପଣମାନେ ଏଇ ପ୍ରଡ଼କ୍ଟ ବିଷୟରେ କେମିତି କ'ଣ ୟୁଜ୍ କରିବାକୁ ହେବ, ସବୁ ବିଷୟ ସବୁକିଛି ସଠିକ୍ ଭାବରେ ଜାଣିପାରିବେ। ଇଏ ହେଉଛି ମିନି ମସାଜର। ଆପଣମାନେ ଉପର ଏଇ ଢାଙ୍କୁଣୀ ଖୋଲିଲେ ତିନିଟା ଟ୍ରିପଲ୍ ଏ ସାଇଜ୍ର ପେନସିଲ୍ ବ୍ୟାଟେରୀ ୟୁଜ୍ କରିପାରିବେ ଏକୁ। ଦେଖିପାରୁଥିବେ, ପ୍ଲାଷ୍ଟିକ୍ରେ ତିଆରି ବଡି। ଆପଣଙ୍କ ପାଖରେ ଯଦି ବ୍ୟାଟେରୀ ନାହିଁ, ଏ ଭିତରେ ଯେଉଁ କେବୁଲ୍ ଦେଇଛି ସେ କେବୁଲ୍ରେ ବି ଆପଣମାନେ ଏକୁ ଚଲେଇ ପାରିବେ। USB ପୋର୍ଟରୁ ଆପଣ USB power, ମାନେ ଆପଣଙ୍କ ମୋବାଇଲ ଚାର୍ଜରରେ ବି ଚାଲିବ। ମୁଁ ଆପଣମାନଙ୍କୁ ଚଲେଇକି ଦେଖେଇଦେବି କେମିତି ଚାଲୁଛି। ଅନ୍ ଅଫ୍ ବଟନ୍ ଏଥିରେ ନାହିଁ। ଏକୁ ହାଲକା ପ୍ରେସ୍ କଲେ ଅନ୍ ହେବ ଆଉ ଛାଡ଼ିଦେଲେ ଅଫ୍ ହେଇଯିବ। ଏବେ ଚଲେଇକି ଦେଖିବା। ଏବେ ମୋବାଇଲ ଚାର୍ଜରରେ ଚାଲିବ। ଆପଣ ମସାଜ କରିବା ପାଇଁ ହେଲେ ଏକୁ ଯେକୌଣସି ଜାଗାରେ ମସାଜ କରିବେ, ତାପରେ ରଖିକି ହାଲକା ପ୍ରେସ୍ କରିବେ, ସେ ଅନ୍ ହେଇଯିବ ଆଉ ଭାଇବ୍ରେଟ୍ ହେବା ଚାଲୁ ହେବ, ଆଉ ଛାଡ଼ିଦେଲେ ଭାଇବ୍ରେସନ୍ ବନ୍ଦ ହେଇଯିବ। ତ ଏହି ହିସାବରେ ଏକୁ ମସାଜ କରିପାରିବେ। ଏହାର ପ୍ରାଇସ୍ ହେଉଛି 150ରୁ 200 ଟଙ୍କା ଭିତରେ। ଆପଣ ଆମାଜନ୍, ଫ୍ଲିପକାର୍ଟ କିମ୍ବା ପେଟିଏମ୍ରୁ କିଣିପାରିବେ। ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେବି, ଆପଣ ସେଠି ଯାଇ କିଣିପାରିବେ। ତ ସାଙ୍ଗମାନେ, ଏଇ ଥିଲା ଏହାର ଅନବକ୍ସିଂ ଆଉ ଓଭରଭ୍ୟୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖିକି ପଠାନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୁଡ଼୍ ବାଏ ଆଉ ଜୟ ଜଗନ୍ନାଥ।